କାଳବୈଶାଖୀର ଭୟଙ୍କର ତାଣ୍ଡବ। ହଠାତ୍ ମେଘାଚ୍ଛନ୍ନ ହେଇଗଲା ପୁରା ଆକାଶ। ଦିନ ହେଇଗଲା ରାତି, ମୂଷଳ ଧାରାରେ ଢାଳିଲା ବର୍ଷା। ସୁ ସୁ ଗର୍ଜନରେ କମ୍ପିଲା ଅଞ୍ଚଳ। ବିଜୁଳି ଘଡ଼ଘଡ଼ିରେ ଫାଟିଲା ଘରଦ୍ୱାର ସବୁ। ଛାନିଆରେ ଡହଳ ବିକଳ ହେଲେ ଲୋକେ। ଦିନର ଖରାର ପ୍ରକୋପ ବେଳକୁ ବେଳ ଟାଣ ହେଇ ଆସୁଥିବା ବେଳେ କୋଉଠି ଥିଲା କେଜାଣି ମାଡ଼ି ଆସିଲା ଅଦିନିଆ କାଳବୈଶାଖୀ। ମୂଷଳ ଧାରାରେ ବର୍ଷିବା ସହ ଭୟଙ୍କର ଗର୍ଜନ କରି ତାଣ୍ଡବ ରଚିଲା। ଉଡ଼େଇ ନେଲା ଘରଦ୍ୱାର, ଭାଙ୍ଗିଲା ବିରାଟକାୟ ଗଛ ସବୁ। ଦର୍ଶକ ବନ୍ଧୁ, କାଳବୈଶାଖୀ ତାଣ୍ଡବରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତର ଦେଉଳବାଡ଼ି ଗ୍ରାମରେ ଆମ୍ବ ଗଛ ପଡ଼ି ଗୋଟିଏ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନ ସମୟରେ କାଳବୈଶାଖୀ ତାଣ୍ଡବରେ ଜୋରରେ ପବନ ବୋହିବା ସହ ବର୍ଷା ହୋଇଥିବାରୁ ସୁମିତ୍ରା କନ୍ଧପାଣିଙ୍କ ଘର ନିକଟରେ ଥିବା ପୁରାତନ ଆମ୍ବ ଗଛ ଘର ଉପରେ ପଡ଼ିଯାଇଥିଲା, ଯାହାଫଳରେ ଘର ଭାଙ୍ଗିଯାଇଛି। କିନ୍ତୁ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଟିଭି ଭାଙ୍ଗିବା ସହ ଘରର ଆସବାବପତ୍ର ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। ଏନେଇ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଉକ୍ତ ଖବର ଅଗ୍ନିଶମ ବିଭାଗ ପାଇ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସଫା କରିବା ଦେଖିବାକୁ ମିଳିଛି। ଉକ୍ତ ଖବର ବିଷୟରେ ରାଜସ୍ୱ ନିରୀକ୍ଷକଙ୍କୁ ସୂଚନା ଦେଇଥିବା ବେଳେ ପଞ୍ଚାୟତ ତରଫରୁ କିଛି ସହାୟତା ମିଳିନଥିବା କହିଛନ୍ତି ପୀଡ଼ିତ ପରିବାର। ଉକ୍ତ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ତରଫରୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନିକଟରେ ଥିବା ଜାଗାରାଓ କାଡ୍ରାକାଙ୍କର ଆଂଶିକ କ୍ଷତି ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.